ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
10 ଦଫା ଦାବି ନେଇ ବାଲିଆପାଳ ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଢେଙ୍କାନାଳରେ ସାତଦୋଳ ଉତ୍ସବ, ଲଉଡ଼ି ଖେଳରେ ଦୁଲୁକିଲା ସହର।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ପ୍ରେମିକାକୁ ଗୁଳି କରି ହତ୍ୟା ଉଦ୍ୟମ, ପ୍ରେମିକ ସମେତ 3 ଜଣ ହେଲେ ବନ୍ଧା।
ବିଜେଡି ପକ୍ଷରୁ ଅଗ୍ନିବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ କଲେ ସହାୟତା। ରୋଗଶଯ୍ୟାରେ ସ୍ୱାମୀ, 13 ମାସର ଝିଅକୁ ଧରି ଦ୍ୱିତୀୟ ବିବାହ କଲେ ପତ୍ନୀ।
ଜଳେଶ୍ୱର ଭୋଗରାଇ ଅବକାରୀ ସାଟେଲାଇଟ୍ ଥାନା ପକ୍ଷରୁ ବେପାରୀଙ୍କୁ ଗିରଫ କରିବା ସହ ବ୍ରାଉନ ସୁଗାର ଜବତ। ସରକାରୀ ଯାତ୍ରୀବାହୀ ବସ୍ରୁ ଲକ୍ଷାଧିକ ଚୋରା ଗଞ୍ଜେଇ ଜବତ। ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଟ୍ୟୁସନ ଶିକ୍ଷକଙ୍କ ଛୁଆ ବଢୁଛି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କ ପେଟରେ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲିଆପାଳ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ଆଜି ସକାଳଠାରୁ ଡ୍ରାଇଭର ସଂଘର ଶତାଧିକ ଡ୍ରାଇଭର ଭାଇମାନେ ସ୍ଥାନୀୟ ବ୍ଲକ ଛକ ନିକଟରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ସେମାନଙ୍କର ଦାବି ଯଥାର୍ଥ ହୋଇଥିବା ବେଳେ ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରିବା ପାଇଁ ସଂଘର ନେତୃବୃନ୍ଦମାନେ ଦାବି ଉପସ୍ଥାପନ କରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ନେତୃବୃନ୍ଦ ମଧ୍ୟ ଡ୍ରାଇଭର ସଂଘର ଆନ୍ଦୋଳନରେ ଯୋଗ ଦେଇ ସରକାର ଡ୍ରାଇଭରମାନଙ୍କର ଦାବି ପୂରଣ କରିବା ପାଇଁ ଦାବି ରଖିଥିଲେ। ତେବେ ବାଲିଆପାଳର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ଆନ୍ଦୋଳନରେ ସଂଘର ବ୍ଲକ ସଂଯୋଜକ ଜୟକୃଷ୍ଣ ଗଙ୍ଗାଇ, ଶଶିକାନ୍ତ ପ୍ରଧାନ, ପ୍ରଭାକର ମହାନ୍ତି, ଗୌରାଙ୍ଗ ଜେନା, ସୁବାସ ମଣ୍ଡଳ, ମୃତ୍ୟୁଞ୍ଜୟ ଜେନା, ସାଗର ଗିରି, ଅମୂଲ୍ୟ ସାହୁ, ବୁଦ୍ଧିରାମ ଜେନା, ସୁଦର୍ଶନ ବେହେରା, ସଞ୍ଜୟ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଯାତ୍ରୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପ୍ରେମିକାକୁ ଗୁଳି କରି ହତ୍ୟା ଉଦ୍ୟମ, ପ୍ରେମିକ ସମେତ 3 ଜଣ ହେଲେ ବନ୍ଧା। ନାବାଳିକା ସହିତ ଆରମ୍ଭ ହୋଇଥିବା ପ୍ରେମ ଶେଷରେ ନାବାଳିକା ଜଣକ ସାବାଳିକା ହେବା ପରେ ପ୍ରତାରଣାର ରୂପ ନେଇଛି ଏବଂ ପ୍ରେମିକାକୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ ପ୍ରେମିକ। ଶେଷରେ ଘଟଣାର ପର୍ଦ୍ଦାଫାଶ ହୋଇ ପ୍ରେମିକ ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ। ତେବେ ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବରୁ ରାଇରଙ୍ଗପୁର ଅଞ୍ଚଳର ଅର୍ଜୁନ ପଣ୍ଡାଙ୍କ ସହିତ ବିଶୋଇ ଥାନା ଅଞ୍ଚଳର ଜନୈକ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଅର୍ଜୁନ ଅନ୍ୟ ଜଣକୁ ବିବାହ କରିଥିଲେ ମଧ୍ୟ ଉକ୍ତ ଯୁବତୀକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟତା କରୁଥିଲେ। ହେଲେ ଏନେଇ ଯୁବତୀ ଜଣକ ମନା କରିବାରୁ ଅର୍ଜୁନ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ତେବେ ଗୋରୁମହିଷାଣୀ ଅଞ୍ଚଳ ନାକିମ ଖାନ ପାଖରୁ ଏକ ଦେଶୀ ମାଉଜର ବନ୍ଧୁକ କିଣି ଗତ ଗୁରୁବାର ଦିନ ଯୁବତୀଙ୍କୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ରାଇରଙ୍ଗପୁର ଅଞ୍ଚଳର ଗଡ଼ଖାଇ ବନ୍ଧକୁ ନେଇ ସେଠାରେ ତାଙ୍କୁ ଗୁଳି କରିଥିଲେ। ଗୁଳିଟି ଯୁବତୀଙ୍କ ଜଙ୍ଘରେ ବାଜି ବାହାରି ଯାଇଥିଲା। ପରେ ଯୁବତୀଙ୍କୁ ସେଠାରୁ ବିଶୋଇ ନେଇ ସେଠାରେ ଜନୈକ ମହିଳାଙ୍କ ଘରେ ନଜରବନ୍ଦୀ ଭାବେ ରଖିଥିଲେ। କୌଣସି ମତେ ଯୁବତୀ ଜଣକ ତାଙ୍କ ମାମୁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ଘଟଣା ବିଷୟରେ ଜଣାଇଥିଲେ। ତେବେ ଏନେଇ ଯୁବତୀଙ୍କ ମାମୁଁ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ରାଇରଙ୍ଗପୁର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବତୀଙ୍କୁ ଉଦ୍ଧାର କରି ମୁଖ୍ୟ ଅଭିଯୁକ୍ତ ତଥା ପ୍ରେମିକ ଅର୍ଜୁନ, ବନ୍ଧୁକ ଯୋଗାଇଥିବା ନାକିମ ଖାନ ଓ ଜନୈକ ମହିଳାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୁଲିସ। ତା ସହିତ ଘଟଣାରେ ବ୍ୟବହୃତ ବନ୍ଧୁକ, ଟାଟା ମ୍ୟାଜିକ୍, ଏକ ସ୍କୁଟି ଓ 3ଟି ମୋବାଇଲ ଜବତ କରିଥିଲେ। ଏନେଇ ବିଶୋଇ ଥାନା ପୁଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ପୋକ୍ସୋ ଆକ୍ଟରେ ସମସ୍ତ 3 ଅଭିଯୁକ୍ତଙ୍କୁ ଆଜି ବାରିପଦା କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ସରକାରଙ୍କ ପାଖରେ 10 ଦଫା ଦାବିରେ ବାରମ୍ବାର ପୂରଣ ପାଇଁ ମିଳୁଛି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପୂରଣ ନ ହେବାରୁ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଆଜି ସାରା ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ 19ଟି ପ୍ରମୁଖ ସ୍ଥାନରେ ଜିଲ୍ଲା ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ଢେଙ୍କାନାଳ ସଦର ବ୍ଲକ ପକ୍ଷରୁ କାମାକ୍ଷା ଛକ ଓ କଲେଜ ବାଇପାସ୍ ଦୁଇଟି ସ୍ଥାନରେ ଶହ ଶହ ଡ୍ରାଇଭର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି।
ଆମର ଓଡ଼ିଶାର 30ଟା ଜିଲ୍ଲାର କୋଣ ଅନୁକୋଣରେ ଥିବା ସବୁ ଡ୍ରାଇଭର ଭାଇମାନେ ଆଜି 15 ତାରିଖରେ ସମସ୍ତେ ଆନ୍ଦୋଳନ ଆସିଛନ୍ତି। ଆମର ସରକାରଙ୍କ କତିରେ 10 ଦଫା ଦାବି ଆମେ ରଖିଥିଲୁ ବା ରଖିଛୁ। 10 ଦଫା ଦାବି ଆମର ପୂରଣ ନ ହେବା ଯାଏ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ।
ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା, ଉପସଭାପତି ପବିତ୍ର ସାହୁ, ସଦର ବ୍ଲକ ସଭାପତି ଟିକିନା ନାୟକ, ଉପସଭାପତି ବିଷ୍ଣୁ ବେହେରା, ରଘୁନାଥ ରାଜ, ବିକ୍ରମ ବେହେରା, ତ୍ରିନାଥ ମହାନ୍ତି, ସୁରେଶ ବାରିକ, ସୀମା ଗଣ୍ଡ, ପ୍ରିୟବ୍ରତ ରାଉତ ସହିତ ଅନେକ ଡ୍ରାଇଭର ଭାଇ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ଆଉ ଆମର ନ୍ୟାଯ୍ୟ ଦାବି ପାଇଁ, ଆମେ ହକ୍ ପାଇଁ ଆଜି ଆନ୍ଦୋଳନ କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଜାଗାରେ ବସି ରହିଛୁ। କୌଣସି ଗାଡ଼ିକି ଚେକାଚେକି କରୁନାହୁଁ କି କୌଣସି ରାସ୍ତା ଅବରୋଧ କରୁନାହୁଁ। ଯେହେତୁ ସରକାର ଆମ କଥା ବାରମ୍ବାର ଶୁଣୁନାହିଁ, ଆଜିକି ଦୀର୍ଘ 3 ବର୍ଷ ହେଲା ଏ ସଂଘ ସୃଷ୍ଟି ହେଲା ପରେ 2 ବର୍ଷ ହେଲା ତାଙ୍କ ଉପରେ ଦାବି ରଖି ଆସିଥିଲୁ। ଆଗ ପ୍ରଥମେ 3 ମାସ ଆମକୁ କହିଥିଲେ, 3 ମାସ ଦାବି ପୂରଣ ପାଇଁ ଗୋଟେ ମାସ ତାପରେ ଦେଲେ, ଦ୍ୱିତୀୟ ବାର ଗୋଟେ ମାସ ପାଇଁ ଆମକୁ ଟାଇମ୍ ଦେଇଥିଲେ। ବାରମ୍ବାର ଏଇ ଟାଇମ୍ ଗଡ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ଆମର କୌଣସି ଦାବି ପୂରଣ ହେଲାନି। ଏବେ ଆମେ ଆନ୍ଦୋଳନ ସ୍ଥଳରେ ନିଜ ତରଫରୁ ଆମେ ନିଜେ ଏଠି ବସି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ।
ସେମାନଙ୍କର ଦାବିଗୁଡ଼ିକ ହେଲା, ଡ୍ରାଇଭରମାନେ ଜନସାଧାରଣଙ୍କର ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ। ଡ୍ରାଇଭରମାନଙ୍କର ବିଶ୍ରାମ ତଥା ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ସହ ବିଶ୍ରାମ ଘର ଓ ଶୌଚାଳୟ ବ୍ୟବସ୍ଥା କରିବା, ଡ୍ରାଇଭରମାନଙ୍କର ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି 5 ଲକ୍ଷ ଲାଖେ ପ୍ରଦାନ କରିବା, ସେମାନଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 25 ଲକ୍ଷ ଏବଂ ଅକର୍ମଣ୍ୟ ହୋଇଗଲେ 10 ଲକ୍ଷର କ୍ଷତିପୂରଣ ପ୍ରଦାନ କରିବା, ସେମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ପ୍ରଦାନ, 55 ବର୍ଷ ପରେ ପେନସନ ପ୍ରଦାନ କରିବା ଇତ୍ୟାଦି। ଏହିଭଳି ଭାବେ ସେମାନଙ୍କର ଅନେକ ଦାବି ସରକାରଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ଜିଲ୍ଲା ଯାଦବ ମହାସଭା ତରଫରୁ ସାତଦୋଳ ଉତ୍ସବ ମଙ୍ଗଳବାର ଦିନ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ଅବସରରେ ଲଉଡ଼ି ଖେଳ ଓ ନାଚ ଗୀତରେ ଢେଙ୍କାନାଳ ସହର ଦୁଲୁକି ଉଠିଥିଲା। ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ 10ଟି ଲଉଡ଼ି ଦଳ ଯୋଗଦେଇ ଲଉଡ଼ି ଖେଳ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ବାଜି ଚୌକି ଛକଠାରୁ ଏହି ଶୋଭାଯାତ୍ରା ବାହାରି ଢେଙ୍କାନାଳ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳରାମ ମନ୍ଦିର ପାର୍ଶ୍ୱ ଦେଇ ପରିକ୍ରମା କରିବା ସହ ଜୁବୁଲି ଟାଉନସ୍ଥିତ ଯଦୁପତି ବିହାର ମନ୍ଦିରଠାରେ ପହଞ୍ଚିଥିଲା। ମନ୍ଦିରଠାରେ ସମସ୍ତ ଲଉଡ଼ି ଦଳ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଏହି ସାତଦୋଳ ଉତ୍ସବରେ କରମୂଳ କ, କରମୂଳ ଖ, ଆମ୍ବପଡ଼ା, ଜଙ୍ଗିରା, ପିଙ୍ଗୁଆ, ଜକିଆ, ଗହମଝୁଟି, ଟଭାଫାଳ, ଦୁଦୁକାଟେଣି, ଖଣ୍ଡିଆବନ୍ଧ ଆଦି ଅଞ୍ଚଳରୁ ଗୋପାଳ ଭାଇମାନେ ଯୋଗଦେଇ ଲଉଡ଼ି ଖେଳ ପରିବେଷଣ କରିଥିଲେ। ସନ୍ଧ୍ୟା 8ଟାରୁ 11ଟା ପର୍ଯ୍ୟନ୍ତ ଯଦୁପତି ବିହାରଠାରେ ଏକ ବିରାଟ ସମାବେଶ ହେବା ସହ ଲଉଡ଼ି ଖେଳ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଦେବୀ ପ୍ରସାଦ ଭୂତିଆ, ଯାଦବ ମହାସଭା ସଭାପତି ପ୍ରମୋଦ କୁମାର ବେହେରା, ସାଧାରଣ ସମ୍ପାଦକ ସଚିନ ଦାସ, ଯାତ୍ରା କମିଟି ସଭାପତି ବିଜୟ କୁମାର ବେହେରା, ସମ୍ପାଦକ ବିଷ୍ଣୁଚରଣ ବେହେରା, ଯୁବ ଯାଦବ ସଭାପତି ଦେବାଶିଷ ବେହେରା, ସନାତନ ବେହେରା, ସବ୍ୟସାଚୀ ମହାଖୁଡ଼, ସନ୍ତୋଷ ମହାଖୁଡ଼, ମିଲନ ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, ଶ୍ରୀକାନ୍ତ ଭୂତିଆ, ଜ୍ଞାନରଞ୍ଜନ ଭୂତିଆ, ରାମଚନ୍ଦ୍ର ବେହେରା, ଅଭିମନ୍ୟୁ ଖିଲାର ଓ ଯାଦବ ମହାସଭାର ମିଡ଼ିଆ ପ୍ରଭାରୀ ଗଙ୍ଗାଧର ରାଉତ ପ୍ରମୁଖ ଯାତ୍ରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଅମୌଜ ଗ୍ରାମରେ କୁଞ୍ଜ ବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୁଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁକନ୍ୟା ମଧ୍ୟ ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହ ସ୍କୁଟି ଗାଡ଼ିଟିଏ ମଧ୍ୟ କିଣି ଦେଇଛନ୍ତି। ତେବେ ଗତ 2 ଦିନ ତଳେ କୁଞ୍ଜ ବିହାରୀଙ୍କ ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱର ସ୍ଥିତ ନୀଳାଚଳ ହସ୍ପିଟାଲକୁ ଅପରେସନ ପାଇଁ ସ୍ତ୍ରୀ ଦୀପିକା ରାଣୀ ନିଜର ସ୍କୁଟିରେ ସ୍ୱାମୀଙ୍କୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡ଼ିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ କାଲି ଅପରାହ୍ନରେ ଦୀପିକା ରାଣୀ ଫୋନ୍ ରିସିଭ୍ କରି କହିଥିଲେ ଯେ ବର୍ତ୍ତନା ପଞ୍ଚାୟତ ଖରିଦା ଗ୍ରାମର ଅନନ୍ତ କୁମାର ଜେନାଙ୍କ ପୁଅ କମଳାକାନ୍ତ ଜେନା ଓରଫ ଜଗା ନାମକ ଯୁବକଙ୍କୁ ବାହା ହୋଇଛି ବୋଲି ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜ ବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡ଼ମିସନ୍ ହୋଇ ସ୍ତ୍ରୀ ସହିତ ଫୋନ୍ରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ହୋଇଥିଲେ। ବାଲିଆପାଳ ସୁନାରୁଇରୁ ବାପା ମା ମଧ୍ୟ ଫୋନ୍ରେ ଅନ୍ୟତ୍ର ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀକୁ ବହୁ ଖୋଜାଖୋଜି କଲା ପରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ଉଦ୍ଧାର କରି ଆଇନସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କଣ ବାହାଘର ହେଲା?
ନିଜ ଇଚ୍ଛାରେ ଭାଇ।
ଉଭୟ ପରିବାର ରାଜି ଅଛନ୍ତି?
ହୁଁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗତ 11 ତାରିଖ ଅପରାହ୍ନରେ ଶେଖ କମର ଓ ଶେଖ ଫାଇଜୁଲଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଏହି ଦୁଇ ଭାଇଙ୍କ 9 ଜଣ ପୁଅ ପୃଥକ ପୃଥକ ଭାବେ 17ଟି ବଖରାରେ ରହୁଥିଲେ। ଏହି 9 ପରିବାରର 17 ବଖରା ଘରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସେହି ପରିବାରଙ୍କୁ ବାଲିଆପାଳ ବ୍ଲକର ବିଜେଡ଼ି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଅଗ୍ନିବିପନ୍ନ ପରିବାର ପାଖରେ ପହଞ୍ଚି ପରିବାରଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ଓ ପଲିଥିନ୍ ପ୍ରଦାନ କରିବା ସହିତ ଅନ୍ୟ କିଛି ସହାୟତା ପ୍ରଦାନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ ଉପସ୍ଥିତ ଥିଲେ ପତ୍ରଝଡ଼ା ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ସାହୁ ବାବୁ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଦର ମାହାନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ସରପଞ୍ଚ ପ୍ରତିନିଧି ଚନ୍ଦନ ଜେନା, ବିଦ୍ୟାଧରପୁର ୱାର୍ଡ଼ ସଦସ୍ୟା ପ୍ରମୁଖ ଉପସ୍ଥିତ ହୋଇ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଜଳେଶ୍ୱର ଭୋଗରାଇ ଅବକାରୀ ସାଟେଲାଇଟ୍ ଥାନା ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚୁଘଣ୍ଟା ଗ୍ରାମରେ ମିଳିତ ଚଢ଼ାଉ କରି 210 ଗ୍ରାମର ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ଜଣେ ବେପାରୀଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ କମିଶନର ଏବଂ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 10 ଜଣିଆ ଟିମ୍ ଜଳେଶ୍ୱର ଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାଗଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସରକାରୀ ଯାତ୍ରୀବାହୀ ବସ୍ରୁ ଲକ୍ଷାଧିକ ଚୋରା ଗଞ୍ଜେଇ ଜବତ। ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଯଶୀପୁର ପୋଲିସ। ତେବେ ଆଜି ପ୍ରାୟ ଦିନ 12ଟା 30 ସମୟରେ ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ, ଯାହା ସହ ବସ୍କୁ ମଧ୍ୟ ଜବତ କରିଛି ଏବଂ ବସ୍ର ଦୁଇ ଚାଳକ ସମେତ କଣ୍ଡକ୍ଟରକୁ ମଧ୍ୟ ଯଶୀପୁର ପୁଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହି ଗଞ୍ଜେଇ କିଏ ଆଉ କୋଉଠିକୁ ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ।
ଆଉ ଗୋଟେ ପୁରା ଆଉ ଏଇଟା ଗୋଟେ ପୁରା।
ସବୁ କେଜିଏ କେଜିଏ ସିଧା ହିସାବ। ବାପା।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ବାମନଘାଟି ଉପଖଣ୍ଡ ସହର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଧ୍ୟାନ ଦେव ଖିଲାରୀ, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 77ଟି ଅଭିଯୋଗପତ୍ର ଗ୍ରହଣ ହୋଇଥିବା ବେଳେ 63ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 14ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ 2ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଗୋଟିଏ ଅଭିଯୋଗର ଗୁରୁତ୍ୱ ପରିସ୍ଥିତିକୁ ବିଚାର କରି ଆବେଦନକାରୀ ଜଣଙ୍କୁ 5000 ଟଙ୍କା ସହାୟତା ରାଶି ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆପଣ ଜାଣିଥିବେ ଗୁରୁ ଏବଂ ଶିଷ୍ୟଙ୍କ ପବିତ୍ର ସମ୍ପର୍କକୁ, ଯାହାକି ରାମାୟଣ ହେଉ ଅବା ମହାଭାରତ, ବିଭିନ୍ନ ପୁରାଣ ପନ୍ଥରେ ଏହା ଉଲ୍ଲେଖ କରାଯାଇଛି। ସେଥିପାଇଁ ତ କୁହାଯାଏ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏହାର ଯଥାର୍ଥ ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେ କିଛି ଶିକ୍ଷକ ରାକ୍ଷସ ପାଲଟି ଯାଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ। ତେବେ ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଝିଆଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରିବା ସହିତ ନିଜ ଘର ପୁରୁଣାପାଣିରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଟ୍ୟୁସନ କରୁଥିଲେ। ତେବେ କେନ୍ଦୁଜିଆଣୀ ସ୍ଥିତ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିବା ସେହି ପୁରୁଣାପାଣି ଗ୍ରାମର ଜଣେ ନାବାଳିକା ଜଣକ ରବୀନ୍ଦ୍ର ଘରକୁ ଟ୍ୟୁସନ ଯାଉଥିଲା। ସେହି ସମୟରେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାକୁ ବିଭିନ୍ନ ପ୍ରଲୋଭନ ତଥା ଧମକ ଚମକ ଦେଇ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ସେହି ଦିନଠାରୁ ରବୀନ୍ଦ୍ର ବିଭିନ୍ନ ସମୟରେ ସେ ନାବାଳିକାକୁ ଦୁଷ୍କର୍ମ କରୁଥିବାରୁ ନାବାଳିକା ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି। ତେବେ ନାବାଳିକାକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ନାବାଳିକାଙ୍କ ମା ଏବଂ ନିଜେ ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ର ଶିକ୍ଷକ ହୋଇ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ରାକ୍ଷସ ପାଲଟି ଯାଇ ଗୋଟିଏ ନାବାଳିକା ଛାତ୍ରୀକୁ ଗର୍ଭବତୀ କରିଥିବାରୁ ଶିକ୍ଷକ ରବୀନ୍ଦ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।